ଯଦି ଆପଣମାନଙ୍କର ସିଜରିଆନ୍ ସେକ୍ସନ୍ ହେଇଛି ଆଉ ଆପଣମାନେ ପ୍ରପରଲି 3-4 ଦିନ ପରେ ଜେନେରାଲି ଡିସଚାର୍ଜ ହସ୍ପିଟାଲରୁ ହେଇଯାଆନ୍ତି। ତାପରେ ଆପଣଙ୍କୁ କିଛି କିଛି ଜିନିଷ ଅଛି ଯେଉଁଟା ପ୍ରପରଲି କେୟାର କରିବାର ଅଛି। ଯେମିତିକି ଇନିସିଆଲି ଆପଣଙ୍କୁ ପେନ୍ଟା ଯେଉଁଟା ହେବ, ସେଇଟା ଟିକେ ଟାଇମ୍ ପାଇଁ ରହିବ ସିଜରିଆନ୍ ସେକ୍ସନ୍ ପରେ। ତ ସେଥିପାଇଁ କି ପେନ୍ କିଲର୍ସ ଦିଆହେଉଛି, ଆପଣଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଉଛି ସେ ଘାଟା ଶୁଖିବା ପାଇଁ। ସେ ପେନ୍ କିଲର୍ସ ଆପଣମାନେ ରେଗୁଲାରଲି ନେବେ, ସୋ that ସେ ପେନ୍ଟା କମ୍ ରହିବ। ପ୍ଲସ୍ ସେ ଯେଉଁ ଜାଗାରେ ଆପଣଙ୍କର କଟ୍ ହେଇଛି, ସେଇ ଜାଗାର କେୟାର ନେବା ବହୁତ ଜରୁରୀ ଅଛି। ଡେଲି ଗାଧେଇବା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଅଛି, ଯେଉଁଟା ବହୁତ ପେସେଣ୍ଟ ମାନେ ମିସ୍ କରନ୍ତି। ସେମାନେ ଭାବନ୍ତି କି ଯେଉଁ ଜାଗାରେ କଟ୍ ହେଇଛି, ସେଇ ଜାଗାକୁ ପାଣିରେ ଓଦା କରିବେ ନାହିଁ, ଯେଉଁଟାକି ଗୋଟେ ଭୁଲ ଧାରଣା ଅଛି। ତ ପେସେଣ୍ଟସ୍କୁ ଆମେ ପୋଷ୍ଟ ଡିସଚାର୍ଜ ବୁଝେଇକି ପଠାଉଛୁ କି ଡେଲି ବାଥ୍ ଆଉ ସେଇ ଜାଗାଟା ଯେଉଁଠି କଟ୍ ହେଇଛି, ତାକୁ ବି ପ୍ରପରଲି ୱାଶ୍ କରିବେ ଆଉ ଡ୍ରାଏ କରିକି ରଖିବେ। ଲୁଜ୍ କପଡ଼ା ପିନ୍ଧିବେ, କଟନ୍ କପଡ଼ା ପିନ୍ଧିବେ। ଯଦି ଟାଇଟ୍ କପଡ଼ା ପିନ୍ଧିବେ, ତ ସେଇଠି ଗରମରୁ ଆଉ ଝାଳରୁ ଇନଫେକ୍ସନ୍ର ଚାନ୍ସେସ୍ ବେଶୀ ରହିବ। ପ୍ଲସ୍ ଆପଣ ଯେତିକି ମୋବାଇଲ ହେଇପାରିବେ, ଆକ୍ଟିଭିଟି କରିପାରିବେ, ଯେଉଁଟା ଆପଣଙ୍କ ପାଇଁ କମ୍ଫର୍ଟେବଲ୍ ଅଛି, ଯେମିତି ଟିକେ regular walk। Complete bed rest ବିଲକୁଲ ବି କରିବେ ନାହିଁ, କାହିଁକି ଡେଲିଭରି ପରେ, ସ୍ପେଶାଲି ସିଜେରିଆନ୍ ପରେ ଚାନ୍ସେସ୍ ଥାଏ କି ଆପଣଙ୍କର ଗୋଡ଼ରେ ବ୍ଲଡ୍ କ୍ଲଟ୍ ଜମା ହେବାର ଚାନ୍ସେସ୍ ବେଶୀ ବଢ଼ିଯାଏ ଇନିସିଆଲ୍ 2-3 ସପ୍ତାହ ଭିତରେ। ସେଥିପାଇଁ କି ସେଇ ଟାଇମ୍ରେ ଆମେ କହୁ କି ଯଦି ବି ଆପଣ ବେଡ୍ ଉପରେ ଅଛନ୍ତି, ବେଶୀ ଟାଇମ୍ ରେଷ୍ଟ କରୁଛନ୍ତି, ଲେଗ୍ର ମୁଭମେଣ୍ଟ କି ଲେଗ୍ର ଏକ୍ସରସାଇଜେସ୍ କଣ୍ଟିନ୍ୟୁଅସ୍ କରୁଥିବେ। ଅଦରୱାଇଜ୍ ଏଭ୍ରି 2-3 ଘଣ୍ଟାରେ ଉଠିକି ଟିକେ ବୁଲିବେ। ମାଇଲ୍ଡ ଟିକେ ୱାକିଂ ବି ଇଭିନିଂ ଟାଇମ୍ରେ କରିପାରିବେ ଆଫ୍ଟର ଡେଲିଭରି। ଏଇସବୁ ଜିନିଷ ଆପଣଙ୍କର ସେ ଯେଉଁ ବ୍ଲଡ୍ କ୍ଲଟିଂର ପ୍ରୋବ୍ଲେମ୍ ଅଛି, ତାକୁ ହେବାକୁ ଦେବ ନାହିଁ। ଆଉ ଖାଇବା ଯେଉଁଟା ଅଛି ଆପଣଙ୍କର, because ଆପଣ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ଆପଣଙ୍କର ନ୍ୟୁଟ୍ରିସନାଲ୍ ରିକ୍ୱାରମେଣ୍ଟ ଅଛି, ସେଇଟା ବଢ଼ିଯାଉଛି। ତ ସେଥିପାଇଁ କି ହେଲ୍ଦି ଫୁଡ଼୍ ଖାଇବେ ଆପଣ ଆଫ୍ଟର ଡେଲିଭରି, ଯେଉଁଟାକି ନର୍ମାଲ୍ ଡେଲିଭରୀ ପରେ ବି ସେମ୍ ଅଛି। ସେଇଟା ନ୍ୟୁଟ୍ରିସିୟସ୍ ପ୍ରୋଟିନ୍ ରିଚ୍ ଡାଏଟ୍ ହେବା କଥା। ତ ବାହାର ଖାଇବା କି ଅଏଲି ଫୁଡ଼୍, ଏସବୁ ଜିନିଷ ଟିକେ ଆଭଏଡ଼ କରିବେ ଆଉ ବେଶୀ fruits, vegetables, fiber rich diet ନେବେ, ସୋ that ଆପଣଙ୍କୁ ସେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ବି ହେବନି ଆଉ ପ୍ରପର୍ ନ୍ୟୁଟ୍ରିସନ୍ ଆପଣଙ୍କୁ ବି ମିଳିବ ଆଉ ଛୁଆକୁ ବି ମିଳିବ।